ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ମ୍ୟାଗିରୁ ମ୍ୟାଗି ଆମଲେଟ୍ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମ୍ୟାଗି ଆମଲେଟ୍ର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଏହି ରେସିପି ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି 2ରୁ 3 ପ୍ୟାକେଟ୍ 10 ଟଙ୍କିଆ ମ୍ୟାଗି, ଏହା ସହିତ 2ରୁ 3ଟି ଅଣ୍ଡା ଏବଂ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟିଏ ପାଖୁଡ଼ା ରସୁଣ ଏବଂ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ କାଶ୍ମୀର ଚିଲି ପାଉଡ଼ର ଏବଂ 3ରୁ 4 ଚାମଚ ତେଲ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୋସେସ୍କୁ, ଆପଣମାନେ କିଭଳି ଭାବେ ଏହିସବୁ ସାମଗ୍ରୀ ନେଇ ତିଆରି କରିପାରିବେ ମ୍ୟାଗିର ଆମଲେଟ୍। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ ପାତ୍ର ଏବଂ ସେଥିରେ ଦିଅନ୍ତୁ 3ରୁ 4 କପ୍ ପାଣି। ଏବଂ ଆପଣଙ୍କର ପାଣିଟି ବହୁତ ଭଲ ଭାବେ ଫୁଟି ଆସିଲେ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ମ୍ୟାଗି। ମୁଁ ଏଠାରେ ପ୍ରାୟ 3 ପ୍ୟାକେଟ୍ ମ୍ୟାଗିର ବ୍ୟବହାର କରୁଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ମ୍ୟାଗିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବଂ ଏହି ମ୍ୟାଗିକୁ ପାଣିରେ ପକାଇବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝାଇ ନିଅନ୍ତୁ। ପ୍ରାୟ ବର୍ତ୍ତମାନ 2ରୁ 3 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ବର୍ତ୍ତମାନ ଦେଖିପାରୁଥିବେ ଆମର ଏହି ମ୍ୟାଗି ଗୁଡ଼ିକ ମଧ୍ୟ ବହୁତ ଭଲ ଭାବେ ସିଝି ସାରିଛି। ଆପଣଙ୍କର ମ୍ୟାଗି ବହୁତ ଭଲ ଭାବେ ସିଝିଗଲା ପରେ ବର୍ତ୍ତମାନ ଏହି ମ୍ୟାଗିକୁ ଅନ୍ୟ ଗୋଟିଏ ପାତ୍ରରେ କାଢ଼ି ନିଅନ୍ତୁ। ବର୍ତ୍ତମାନ ଏଇଭଳି ଗୋଟିଏ ପାତ୍ର ନିଅନ୍ତୁ ଏବଂ ବର୍ତ୍ତମାନ ସେଥିରେ 2ରୁ 3ଟି ଅଣ୍ଡା ପକାନ୍ତୁ। ଆପଣ ଯେତେ ପ୍ୟାକେଟ୍ ମ୍ୟାଗିର ବ୍ୟବହାର କରୁଛନ୍ତି ସେତୋଟି ଅଣ୍ଡାର ବ୍ୟବହାର କରନ୍ତୁ। ମୁଁ ଏଠାରେ ଦେଶୀ ଅଣ୍ଡାର ବ୍ୟବହାର କରୁଛି, ଆପଣ ଚାହିଁଲେ ଯେକୌଣସି ଅଣ୍ଡାର ବ୍ୟବହାର କରିପାରିବେ। ବର୍ତ୍ତମାନ ସେଥିରେ ପକାନ୍ତୁ 2ରୁ 3ଟି ଏଇଭଳି ଅଣ୍ଡା ଏବଂ ଅଣ୍ଡା ପକାଇ ସାରିବା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ ଏବଂ ଲୁଣ ପକାଇ ସାରିବା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଏଇଭଳି ଗୋଟିଏ ପାଖୁଡ଼ା ଛେଚା ହୋଇ ରହିଥିବା ରସୁଣ। ରସୁଣ ପକାଇ ସାରିବା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ 2ଟି ଏଇଭଳି ମିଡ଼ିୟମ୍ ସାଇଜ୍ର ଗୁଣ୍ଡ କଟା ହୋଇ ରହିଥିବା ପିଆଜ। ପିଆଜ ପକାଇ ସାରିବା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଗୋଟିଏ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ମ୍ୟାଗି ମସଲା। ଯଦି ଆପଣ ଏଠାରେ ୟୁପିର ବ୍ୟବହାର କରୁଛନ୍ତି ତେବେ ଆପଣ ଏଠାରେ ଇପି ମସଲା ମଧ୍ୟ ପକାଇ ପାରିବେ, କିମ୍ବା ଯଦି ଆପଣ ମ୍ୟାଗିର ବ୍ୟବହାର କରୁଛନ୍ତି ତେବେ ଆପଣ ଏଠାରେ ମ୍ୟାଗି ମସଲା ପକାଇ ପାରିବେ। ତ ମୁଁ ଏଠାରେ 3ଟି ମ୍ୟାଗିର ବ୍ୟବହାର କରୁଛି, ତ ମୁଁ ଏଠାରେ 3ଟି ମ୍ୟାଗି ମସଲାର ବ୍ୟବହାର କରୁଛି। ଏବଂ ବର୍ତ୍ତମାନ ଏହି ମିଶ୍ରଣକୁ ଅଣ୍ଡା ସହିତ ବହୁତ ଭଲ ଭାବେ ଫେଣ୍ଟି ନିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ଅଣ୍ଡା ସହିତ ଏହି ମିଶ୍ରଣ ଗୁଡ଼ିକ ବହୁତ ଭଲ ଭାବେ ମିକ୍ସ ହେଇସାରିଛି ଏବଂ ଆପଣଙ୍କର ଏହି ମିଶ୍ରଣଟି ବହୁତ ଭଲ ଭାବେ ମିକ୍ସ ହେଇସାରିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ଛଣା ହୋଇ ରହିଥିବା ମ୍ୟାଗିକୁ। ବର୍ତ୍ତମାନ ଏହି ମ୍ୟାଗି ପକାଇ ସାରିବା ପରେ ବର୍ତ୍ତମାନ ପୁଣି ଏହି ମିଶ୍ରଣକୁ ବହୁତ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମ୍ୟାଗି ସହିତ ଆପଣଙ୍କର ଅଣ୍ଡା ବହୁତ ଭଲ ଭାବେ ମିକ୍ସ ହେଇଗଲା ପରେ ବର୍ତ୍ତମାନ ଏଇଭଳି ଗୋଟିଏ ତାୱା ନିଅନ୍ତୁ ଏବଂ ସେଥିରେ ପକାନ୍ତୁ 3ରୁ 4 ଚାମଚ ତେଲ। ଏବଂ ଆପଣଙ୍କର ତେଲଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ଅଣ୍ଡା ଏବଂ ମ୍ୟାଗିର ମିଶ୍ରଣକୁ ଏବଂ ଆପଣ ଏହାକୁ ଆମଲେଟ୍ର ଆକାର ଦେଲା ଭଳି ବହୁତ ଭଲ ଭାବେ ତାୱା ଉପରେ ପକାନ୍ତୁ ଏବଂ ଏହାକୁ ଓଲଟ ପାଲଟ କରି ବହୁତ ଭଲ ଭାବେ ସେକି ନିଅନ୍ତୁ। ଏହି ଅଣ୍ଡା ଏବଂ ମ୍ୟାଗିର ମିଶ୍ରଣକୁ ଭଲ ଭାବେ ସିଝିବା ପାଇଁ ପ୍ରାୟ 2ରୁ 3 ମିନିଟ୍ର ସମୟ ଲାଗିଥାଏ। ତ ଆପଣ ଏହାକୁ ସ୍ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଓଲଟ ପାଲଟ କରି ବହୁତ ଭଲ ଭାବେ ସେକି ନିଅନ୍ତୁ। ବର୍ତ୍ତମାନ ପ୍ରାୟ 3 ମିନିଟ୍ କମ୍ପ୍ଲିଟ୍ ହୋଇସାରିଛି ଏବଂ ଆପଣ ଦେଖିପାରୁଥିବେ ମ୍ୟାଗି ଆମଲେଟ୍ ମଧ୍ୟ ରେଡ଼ି ହୋଇସାରିଛି। ଆପଣମାନେ ଅତି ସହଜରେ ନିଜ ଘରେ ଏସବୁ ଇନଗ୍ରିଡ଼ିଏଣ୍ଟ ଏବଂ ଏହି ପ୍ରୋସେସ୍କୁ ଫଲୋ କରି ତିଆରି କରିପାରିବେ ମ୍ୟାଗି ଆମଲେଟ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ମ୍ୟାଗି ଆମଲେଟ୍ର ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।